ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ସ୍ୱାତି। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ମାଣ୍ଡିଆର ପରଟା, ଯେଉଁଥିରେ କି ୟୁଜ୍ କରିଛି ଭେରାଇଟି ଅଫ୍ ଭେଜିଟେବଲ୍ସ। ଆପଣ ଆପଣଙ୍କ ପସନ୍ଦର ଭେଜିଟେବଲ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏହି ରେସିପିଟା ମୁଁ ସଜେଷ୍ଟ କରିବି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ପିଲାମାନେ ଏବଂ ଯେଉଁମାନଙ୍କ ଦେହରେ ରକ୍ତହୀନତା ରୋଗ ଅଛି ସେମାନଙ୍କ ପାଇଁ, ଏବଂ ଯେଉଁମାନେ ୱେଟ୍ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି ଏବଂ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ମୁଁ ଏ ରେସିପିଟା ରେକମେଣ୍ଡ କରିବି। ଯେଉଁମାନଙ୍କର ବିଜି ଲାଇଫଷ୍ଟାଇଲ୍ ରହୁଛି, ଅଫିସ୍ ଯାଉଛନ୍ତି, ୱାର୍କିଂ ଲେଡ଼ି ହେଲା, ସେମାନେ ଡେଫିନେଟଲି ରେସିପିଟା ଘରେ ବନାନ୍ତୁ। ଆଣ୍ଡ ଏଇଟା ବହୁତ ଜଲ୍ଦି ପ୍ରିପାରେସନ୍ ହେଇଯାଏ। ଆପଣ ଗରମ ଗ୍ୟାସ୍ରେ ଗରମ ପାଣି ବସେଇକି ଏଥିରେ ହାଲକା ଟିକେ ଲୁଣ ପକାଇବେ ଆଣ୍ଡ ଆପଣ ଯେତିକି ମାଣ୍ଡିଆ ପାଉଡ଼ର ନେବେ, ତା'ର ଅଧା ଆପଣ ପାଣି ନେବେ। ଯଦି ଫିର୍ ବି ଆପଣଙ୍କୁ ଲାଗୁଛି କି ଆପଣଙ୍କର ମାନେ ଜିନିଷଟା ବହୁତ ଟିକେ ପାଣିଆ ହେଇଯାଉଛି, ଦେନ୍ ସେଇ ଜାଗାରେ ଆପଣ ଟିକେ ମାଣ୍ଡିଆ ପାଉଡ଼ର ଟିକେ ଏକ୍ସଟ୍ରା ଆଡ଼୍ କରିଦେବେ। ଆଣ୍ଡ ଏଥିରେ ଘିଅ ନେବେ, କାହିଁକିନା ଘିଅଟା ଅଛି ଭିଟାମିନ୍ ଡି। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ଦେନ୍ ଆପଣ ଘିଅ ଡେଫିନେଟଲି ସ୍କିପ୍ କରିପାରିବେ। ଏସବୁ ଜନ୍ତି ହେଇଗଲା ପରେ ସେଥିରେ ଏତେ କଲରଫୁଲ୍ ଦେଖନ୍ତୁ, ବିଟ୍ ଆଣ୍ଡ ଗାଜର ଆଣ୍ଡ ଲାଉ ଏସବୁ ମୁଁ ଆଡ଼୍ କରିଛି। ଆପଣ ଏଥିରେ କ୍ୟାପ୍ସିକମ୍, ବିନ୍ସ ଏସବୁ ମଧ୍ୟ ଆଡ଼୍ କରିପାରିବେ। ଏସବୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାକୁ ଗୋଟେ ଥାଳିକୁ ବାହାର କରିକି ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚକଟି ଦେବେ। ଯେମିତି ଆମେ ମଣ୍ଡା ପିଠା କଲାବେଳେ ଚକଟନ୍ତି, ସେମିତି ଭଲ ଭାବରେ ଚକଟି ଚକଟି ଦେଇକି ତାର ଆପଣ ପରଠା ପ୍ରିପେୟାର କରନ୍ତୁ। ସେ ପରଟାକୁ ଆପଣ କିଛି ଗୋଟେ ଚଟଣି ହେଲା, ଯେମିତିକି ମିଣ୍ଟ ଚଟଣି, କୋରିଆଣ୍ଡର ଚଟଣି କି ଦହି ହେଲା, ଏସବୁ ଜିନିଷରେ ଆପଣ ନେଇପାରିବେ, କି ଡାଲ ଫ୍ରାଏ ହେଲା, ଏଇଟା ଆପଣ ନେଇପାରିବେ। ଏଇଟା ଆପଣଙ୍କୁ ଗୋଟେ ବହୁତ ହେଲ୍ଦି ଖାଇବାଟା ରହିବ ଆଣ୍ଡ ଡେଫିନେଟଲି ବହୁତ କଲରଫୁଲ୍ ଦେଖାଯିବ। ଯଦି ଆପଣଙ୍କ ଛୁଆମାନେ ଖାଇବାକୁ ପସନ୍ଦ କରୁନାହାନ୍ତି ଏସବୁ ଭେଜିଟେବଲ୍ସ, ଥୋଡ଼ା ଏମିତି ୱେରେ କରିକି ଦିଅନ୍ତୁ, ଛୁଆମାନଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିବ। ଆଣ୍ଡ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ହେଲ୍ଦି ଭିଡ଼ିଓଜ୍ ଦେଖିବା ପାଇଁ। ଆଣ୍ଡ ମୋତେ କମେଣ୍ଟସରେ ଲେଖନ୍ତୁ, ଆପଣ ଏଇଟା ଘରେ ବନେଇ ସାରିଲା ପରେ ଆପଣଙ୍କ ରେସିପିଟା କେମିତି ଲାଗିଲା। ଆଣ୍ଡ ଯଦି ଏମିତି ଆପଣଙ୍କୁ ଆଉ କ'ଣ କ'ଣ ଭେରାଇଟିର ଭିଡ଼ିଓଜ୍ ଦରକାର, ମୋତେ ଡେଫିନେଟଲି କମେଣ୍ଟସରେ ଲେଖନ୍ତୁ। ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।